ଏକାଥରେ ସବୁ ପକେଇଦେବି। ଇଏ ହେଉଛି ଅଦା, ରସୁଣ, ସୋରିଷ, ଜିରା ଆଉ ଲଙ୍କା ମସଲା ହେଇଛି। ପୁଣି ଏଥିରେ ପକେଇବି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ପକେଇବି ଲୁଣ, ପାଣି ଦେଇଦେବି। ସବୁ ଦେଇଦେବି ଏଥିରେ ମାଛରେ। ଦେଖୁଛ ତ ଏପଟେ ଦେଖ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଯେପଳ ଘରୁ ପଳେ ଏଥିରେ ମୁଁ ଧନିଆ ପତ୍ର ପକେଇଦେବି। ଏଥିରେ କଷା ଦେଇଦେବି। ଦେଖ, ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଭଲରେ ଅଛୁ, କ'ଣ କରୁଛୁ। ମୋ ଧନକୁ ଜ୍ୱର ହେଇଥିଲା, ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ। ତ ତାକୁ ଏବେ ବି ଜ୍ୱର ମାନେ ଛାଡ଼ି ଯାଇଛି, ହେଲେ ଫେର ବି ଉଷୁମ ଉଷୁମ ଲାଗୁଥାଏ ଦେହ। ତ ଆମ ଏଠି ବର୍ଷା ହେଉଛି ପ୍ରବଳ। ଦେଖ, ଏଇ ବର୍ଷା ହେଇଛି ଆଉ ଆମର ଚୁଟି କାଟୁଚିନି ଆଉ ତା ବାପା ଏଠି ଚୁଟି କାଟୁଛନ୍ତି। ଚାଲ ମୁଁ ଦେଖେଇବି। ଆମ ଛତା ଥୁଆ ହେଇଛି ବାହାରେ, ଦେଖ, ପାଣି ଖସିବ ବୋଲି। ଏଠି ବର୍ଷା ହେଉଛି ନା, ଦେଖ ବାହାରେ, ଦେଖ ବର୍ଷା ହେଇଛି।
ଆସିନି ସେ ଗପ ମାରୁଛି।
ତୁ ସବୁବେଳେ ଲେଟ୍ ହଉଛି, ତୁ ଜଲ୍ଦି ଯିବ ଗାଡ଼ି ଲାଇନ୍ ଲାଗି
ଆଉ କିଏ ପୁଣି କାଟିବେ?
ମୁଁ କାଟିବି।
ହ୍ୟାଲୋ ବାଉଲା।
ତୁ ବି କାଟିବୁ, ହଁ, ନାଇଁ କାଟିବୁନି।
ଇଏ ହେଉଛି ଆମ ବାରିକ, ଇଏ ହେଉଛି ଆମର ବାରିକ। ଗାଁରେ ଚୁଟି କାଟୁଥିଲା, ଏଠି ବି ସବୁ ଲୋକଙ୍କର ଚୁଟି କାଟୁଛି।
ଚାର୍ଜର ସରିଗଲେ ବୋର୍ଡ ଝରକା ବାଟେ ଗଳେଇ ଦେବା।
ଆଗ ଛୋଟ କରିବ।
ସବୁ ଛୋଟ ହବ ସେଇ ତମେ ତୁ ଆଗେ ଚାରିପଟେ ଫିନିସିଂ କରିସାର, ମୁଁ ତ ଛୋଟ କଥା କହିବି।
ସେଇଥିପାଇଁ କହୁଛି, ଖୁର ଗୋଟା ମଗେଇ ଦେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆହୁରି ଛୋଟ ହବ ଇଞ୍ଚ ଇଞ୍ଚ। ତୁ ହଁ, ତୁ ଇଏ କରିସାର।
ଇଏ ବଡି ଦେଖେଇକି ବୁଲୁଛି, ବଡି ଦେଖେଇକି ବୁଲୁଛି। ଦେଖ ଫ୍ରେଣ୍ଡସ୍, ମୁଁ ଅଛି।
ପାଣି ମୁଁ ଖୁର ମଗେଇ ଅନଲାଇନ୍।
ଏ ଭାଇ ଶୁଣୁ, ସିଲିର ଆମ ଇଏରେ ହବ ନା, ବୁଝିଲୁ?
ବର୍ଷା ଦେଖ ନା।
ନା, ଏଟା
ବର୍ଷା ହଉଛି, ମାନେ ଭୟଙ୍କର ବର୍ଷା। ପାଗ ଦେଖ କେମିତିଆ କରିଛି।
ସେଇଥିପାଇଁ ସେଦିନ ଭାଇ କହୁଥିଲା।
ଦେଖ, ଇଏ ଆମର ଏଠି ଚୁଟି କଟା ହଉଛି ଆଉ ମୋ ଛୁଆ ଗୋଟେ ସେପଟରେ ଘରେ ବସି ରଡ଼ି ମାରୁଛି, ବାଉ ବାଉ ଡାକୁଛି। ହେଇ।
ମୋ ମୋବାଇଲ ସେଠି ଥୁଆ ଦେଇଛି।
କଲୁ ନା ତ ଆମେ ତ ମୁନା ନମ୍ବର ମୁନା।
ଯାଉଛି। ଝରକାରେ କଣ ଦେଖେଇବି? ବାପା ଯୋଉ ଚୁଟି କାଟୁଛନ୍ତି, ବାପା ଚୁଟି କାଟୁଛନ୍ତି, ମୁଁ କରିଛି, ତତେ ପଛେ ଦେଖେଇବି। ଆଉ ନା କଣ?
ବାପା ମୋବାଇଲ ଫଟୋ ଉଠେଇଛି।
ନା, ମୁଁ ବୋଉ ମୋବାଇଲ ଫଟୋ ଉଠେଇଛି, ହେଲେ ମୁଁ ବାପାଙ୍କ ମୋବାଇଲ ଆଣିବି, ତତେ ଦେମି, ତୁ ଏଇଠି ବସି ଦେଖୁଥିବୁ ହେଲା।
ହଁ, ତାପରେ ମୁଁ ଆସିଲେ ବାପାଙ୍କ ଚୁଟି କଟା ସରିଲେ ତାପରେ ମୁଁ ତୋତେ ଦେଖେଇବି ବାପାଙ୍କ ଚୁଟି କେମିତି ମାମୁଁ କାଟିଦେଲା।
ଦେଖ ଟିକେ। ଦେଖ ଟିକେ।
ମାମୁଁ କେମିତି ବାପାଙ୍କ ଚୁଟି କାଟିଦେଲା। ତୁ ଟିକେ କ'ଣ କହିଦେନି ଟିକେ।
ହାଇ ଫ୍ରେଣ୍ଡ, ତମେ କଣ କରୁଛ? ଖାଇସାରିଲଣି?
ତମେ ସବୁ କେମିତି ଅଛ?
ତମେ ସବୁ କେମିତି ଅଛ? ମାଛ ବନେଇଛ? ଆମର ମାଛ ଅଛି ଗୋଟେ ଦିଟା।
ଏଇ ତାର ପାଇଁ ମୁଁ ମାଛ ବନେଇଛି। ସେ ଦେଖୁଛି ଯେ ଆମର ଦୁଇଟା ମାଛ ଅଛି। ଦେଖ, ଚାଲ ମୁଁ ଦେଖିବି ମୋ ଧନୁଆ କ'ଣ ଦେଖୁଛି।
ସୁରେଶକୁ ଦିବ୍ୟା ଯାଇ କହିଲା ଗରମ ପାଣି ଆସୁନି ହେଲା। କହିଲା ଆଉ ବିଜୟ କହିଲା ଗରମ ଲାଇନରେ ପାଣି ଆଉଛି ନା, ଆମର କାମ ଏତିକି, ପାଣି କାହିଁକି ହଟ୍ ହଉନି ଆମେ କେମିତି ସେଟା ଦେଖିବୁ ହେଲା। ଭାଇ ସୁରେଶ ମାନେ ବାରିକ ଚୁଣ୍ଟି କାଟିବ, କଷ୍ଟମର ମୁଣ୍ଡ ଫୁଣ୍ଡ କି
ଦେଖ କୋଉଠି ଅଛି ତ ଦେଖ, ସେ କୋଉଠି କଣ କୁଣ୍ଡେଇ କାଣ୍ଡେଇ ଦେଖ, କୋଉ ଗୋଟେ ବଡ଼ ହବ ଛୋଟ ହବ ତୁ ଦେଖ।
ତମେ ଏବେ ଦେଖ।
ମୁଁ କଣ ସେଟା ସବୁ ମୋଡ଼ି ହେଇଗଲେ ମୁଁ ତାକୁ କଣ ଜାଣିବି?
ଏତେ ମେଣ୍ଢା ଚୁଟି କଣ ଭାଇ?
ଆରେ ମୁଁ କହିଲି ମୋଡ଼ି ମେଣ୍ଢା ଚୁଟି ନୁହଁ, ମୋର ସିଧା ସବୁ। ଏ ସବୁ ଆଉ କଣ?
ଲୋକ କହୁଛନ୍ତି।
ଭକ୍ତି, ମୋର ମେଣ୍ଢା ଚୁଟି ଅଛି।
ନା ନା।
ହ୍ୟାଲୋ, ଏ ତୁନି ଅନା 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 ଅନା, ରକ୍ତ ପୁରା ବହିଆ ରେ, ପୁରା ଫାଟିକିରି ଅନଉନ ରକ୍ତ ସବୁ। ଏଇଭଳିଆ ମୁଁ ବାଳ ଖେଳୁନୁ ମଶା ଫୁଲ।
ଆମର ଦରକାର ନାହିଁ, ଏଭଳିଆ ଗରାଖ ଆସିବା ଦରକାର।
ବାପାଙ୍କର ଚୁଟି କଟା ସରିଗଲା। ସେଠି ଆଉ ଜଣେ ଚୁଟି କାଟୁଛି।
ଭାଇ, ପାଉଡର ଫାଉଡର ନାହିଁ ମାରିବା ପାଇଁ, ଚୁଟି ଗୁଡାକ ବାହାରୁନି।
କାଠି ଛୋଡ଼ା ଅଛି।